ସବୁ ସମ୍ମାନ ଦେଉଛନ୍ତି। ଆଜିର ଏହି ସଭାକୁ ମୁଁ ଅଧିକ ସମୟ ନେବାନି। ଏହି ସଭାକୁ ସଭାପତିତ୍ୱ କରିବା ପାଇଁ ଏ ଅଞ୍ଚଳର ବରିଷ୍ଠ ନେତା, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଜଗଦୀଶ ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆଜିର ଏ କାର୍ଯ୍ୟ।
ସମସ୍ତଙ୍କୁ ମୁଁ ଏଠି ସକାଳଠୁ ଅପେକ୍ଷା କରିଦେଇଥିବାରୁ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ମୋର ପ୍ରଥମ ମୋର କ୍ଷମା ଦଉଛି। ଯାହା ବହୁତ ଖୁସି ଲାଗିଲା, ଆପଣମାନେ ସକାଳଠୁ ଆସି ଆଜି 4ଟା ହେଲାନି ଆମ ପାଇଁ ଜଗିକି। ଆଜି ଆମ ପାଇଁ ନୁହେଁ, ଭୁଲ ହେଇଗଲା ମୋର, ନବୀନ ପଟ୍ଟନାୟକ ପାଇଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ହଉ, ଭୋକ ଟିକେ କମି ଯିବାକୁ ପଡ଼ିବ। ଆପଣମାନଙ୍କର ଲୋକାଲ ନେତା ଯିଏ ଅଛନ୍ତି, ସେମାନଙ୍କୁ ବୁଝେଇକି ଆପଣମାନେ ଚିନ୍ତାଧାରା କରନ୍ତୁ, ଆଗେଇ ଆସନ୍ତୁ। ଆମେ ନିଶ୍ଚୟ ଭାବରେ ଏମଏଲଏ ପକେଇ ଜିତେଇବାକୁ ପଡ଼ିବ।
ସ୍ୱାଗତ ଜଣାଇବା ପାଇଁ କାହାକୁ? ଆମର ଏହି ବିଜୁ ଜନତା ଦଳକୁ, ଯାହାଙ୍କ ନେତୃତ୍ୱରେ ଆଜି ରାୟଗଡ଼ା ଜିଲ୍ଲା ଏତେ ବଡ଼ ମାନେ ସୁଦୃଢ଼ ଦଳ ଗୋଟେ ନେତୃତ୍ୱ ନେଇପାରିଛି। ସେ ହେଉଛନ୍ତି ଆମର ପ୍ରିୟ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ସାର୍। ତାଙ୍କୁ ମୁଁ ଅତ୍ୟନ୍ତ ମାନେ ହାର୍ଦ୍ଦିକ ଧନ୍ୟବାଦ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଦେଲେ ମମତା ଯୋଜନା। ମମତା ଯୋଜନା କରି ସେ ଶହ ଶହ ଝିଅମାନଙ୍କୁ ଉତ୍ସାହିତ କରିଥିଲେ, ମା ମାନଙ୍କୁ ଉତ୍ସାହିତ କରିଥିଲେ ଗୋଟେ ଶିଶୁ ଜନ୍ମ କରିବା ପାଇଁ। ତାପରେ ଗଲେ ଶିଶୁମାନଙ୍କର ଶିକ୍ଷାର ଉପକାର କରିବା ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ଶିଶୁମାନଙ୍କୁ, ଆମର ପିଲାମାନଙ୍କୁ କି ବହି କି ଖାତା କି ଫୋନ୍ ସବୁ କିଛିର ସୁବିଧା କରିଦେଲେ, ପାଠପଢ଼ାର ଅସୁବିଧା କଲେନି। ଆପଣଙ୍କର ସାର୍ଟିଫିକେଟ୍ ମାନଙ୍କ କଥା କୁହାଯାଉ, ସାର୍ଟିଫିକେଟ୍ ମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନଲାଇନ୍ର ସୁବିଧା ସବୁ ଯୋଗାଇ ଦେଲେ, ପରମାନେଣ୍ଟ କରିଦିଆଗଲା କାଷ୍ଟ ସାର୍ଟିଫିକେଟକୁ। ମୋର ଯୋଉ ହରିଜନ ବା ଆଦିବାସୀ ଭାଇମାନେ ଗୋଟେ କାଷ୍ଟ ସାର୍ଟିଫିକେଟ ପାଇଁ ଦୌଡ଼ି ଦୌଡ଼ି ନାନ୍ତ ହେଇଯାଉଥିଲେ, ଆଜି ଦେଖନ୍ତୁ ସେମାନଙ୍କୁ ଗୋଟିଏ ଥର ଯଦି ସାର୍ଟିଫିକେଟ କରିଦେଲେ ଆଉ ଥରେ ସେମାନଙ୍କୁ ଯିବାକୁ ପଡ଼ିବନି। ଏବଂ ମୁଁ ଦେଖୁଛି ଆପଣମାନଙ୍କ ଗହଣରେ ଆଜି ଯେଉଁ ଆମେ କହୁଛେ ଯେ କେନ୍ଦ୍ର ସରକାର ସବୁ ବିଭିନ୍ନ ଯୋଜନା ମଧ୍ୟ କରିକିରି ଆମମାନଙ୍କର କିଛି ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ଏଇଟା ଭୁଲ କଥା। ଆପଣମାନେ କୁହନ୍ତୁ, ପ୍ରତ୍ୟେକ ଜିନିଷ କିଣିଲା ବେଳେ ଯାହା ବି ଆମେ କରୁଛେ, ଟ୍ୟାକ୍ସ ଆକାରରେ ଦଉଛେ, ସେଇ ଟ୍ୟାକ୍ସକୁ କେନ୍ଦ୍ର ସରକାର ବ୍ୟବହାର କରି ଆପଣମାନଙ୍କୁ କିଛି କିଛି ସୁବିଧା ଦେଇ ଦେଉଛନ୍ତି। ଏବଂ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ କିଛି ଭାବିବା ପୂର୍ବରୁ ସେ ଆପଣମାନଙ୍କ ମନ କଥା ବୁଝି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେଇ ଦେଇଛନ୍ତି। ମାନେ ଯେଉଁ ମା ବା ଭଉଣୀମାନେ ବା ଭାଇମାନେ ମାନେ ରୋଗରେ ଆକ୍ରାନ୍ତ ହୋଇ କ'ଣ ରୋଗ କେମିତି ଭଲ ହେବ ଭାବିବାକୁ ବି ସେମାନେ ଡରି ଯାଉଥିଲେ, ଆଜି ଦେଖ ସେମାନେ ବଡ଼ ବଡ଼ ମେଡ଼ିକାଲ ଯାଇ ସେମାନେ ନିଜର ରୋଗକୁ ଭଲ କରିପାରୁଛନ୍ତି। ତେଣୁକରି ଆପଣମାନେ ଯେଉଁ ଯୋଜନା ଗୁଡ଼ିକ ସରକାରଙ୍କର।
ଶ୍ରୀଯୁକ୍ତ ଜଗଦୀଶ ଦାସ। ଆମେ ଏସବୁ ବିକାଶ ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥାରେ ଉଚିତ ପଦକ୍ଷେପ ନିଆଯାଇପାରୁନାହିଁ। କାରଣ ଆମେ ଏ ଅଞ୍ଚଳରେ, ଏ ନିର୍ବାଚନ ମଣ୍ଡଳୀରେ ଆମେ ଆମର ନେତାଙ୍କର ନେତୃତ୍ୱକୁ ହରାଇଛୁ। ତେଣୁ ଆଗାମୀ ଦିନରେ ଯେବେ ବି ଆମର ନିର୍ବାଚନ ହେବ, ସେହି ସମୟରେ ଆମେ ସମସ୍ତେ ଏକଜୁଟ ହେଇ ଯଦି ଆମେ ଲଢ଼ିବା, ନିଶ୍ଚିତ ଭାବରେ ଏ ଅଧା ବାଟରେ ବିକାଶ। ଯାହା ହଉ, ଆଜିର ଏହି ସମାବେଶରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଏବଂ ମଞ୍ଚରେ ମଞ୍ଚାସୀନ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଟିକେ ଜୋରଦାର କରତାଳି ଦିଅନ୍ତୁ, ଟିକେ ଜୋରଦାର ହୁଳହୁଳି ଦିଅନ୍ତୁ, ଟିକେ ଜୋରଦାର କରତାଳି ଦିଅନ୍ତୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଟିକେ ଜୋରଦାର କରତାଳି ଦିଅନ୍ତୁ। କରତାଳି, କରତାଳି, କରତାଳି।
ରକମର ସମର୍ଥନ ଦେଇଛନ୍ତି, ମୁଁ କେବେ ଭୁଲି ପାରିବି ନାହିଁ। ଏବଂ ଆଜିକାର ସଭାରେ ସଭାପତିତ୍ୱ କରୁଥିବା ମୋର ସାଥୀ ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳର ଜଗଦୀଶ ପାତ୍ର ମହାଶୟ ମଞ୍ଚାସୀନ। ଭୁଲ କରିଛୁ, ଆଉ ଥରେ ଆମେ କରିବା କି? ମୋର ଏତିକି ପ୍ରଶ୍ନ ଆପଣମାନଙ୍କ ପାଖରେ, ଯେତେବେଳେ ଯୋଉ ମୁହୂର୍ତ୍ତରେ ଆପଣମାନେ ତାଙ୍କ ପାଖକୁ ପହଞ୍ଚିଥିଲେ, ସାଙ୍ଗେ ସାଙ୍ଗେ ଯୋଉ ଅଫିସର ପାଖରେ ଆପଣମାନଙ୍କର କାମ ଥିଲା, ସେ ଆପଣଙ୍କର କଥା ହଉଥିଲେ କି ନାହିଁ, ଅଫିସର ମାନଙ୍କୁ କହୁଥିଲେ ନା ନାହିଁ? ଏବେ ସେ କାମ ହେଇପାରୁଛି କି? କିଏ ହେଲେ ଆପଣଙ୍କର କଥା ଶୁଣିବା ପାଇଁ ଟେଲିଫୋନ ହେଲେ ଉଠାଉଛନ୍ତି କି? ସେଭଳିଆ ଲୋକଙ୍କୁ ଆମେ ନିର୍ବାଚିତ କରୁଥିଲୁ, ଆମର ଦୁର୍ଭାଗ୍ୟ ନା ନାହିଁ? ଏବଂ ମୁଁ ଏଠି କିଛି କଥା କହିବାକୁ ଆସିଛି, ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଜାଣି ନାହିଁ ସେଭଳିଆ ଲୋକଙ୍କୁ କେମିତି ଆମେ ବାରମ୍ବାର ଠକିଲେ ମଧ୍ୟରୁ ବିଶ୍ୱାସକୁ ନଉଛୁ, ପୁଣି ପରେ କହୁଛୁ ଭୁଲ ହେଇଗଲା। କେତେ ଦିନ ଏଇଟା କରିବା? ମୁଁ ଗୋଟେ କଥା କହିବି, ବର୍ତ୍ତମାନ ମଞ୍ଚାସନରେ ଯେଉଁମାନେ ସମସ୍ତେ ଅଛନ୍ତି, ମଞ୍ଚାସନରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ରାୟଗଡ଼ାର ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ମାନେ, ଲ୍ୟାମ୍ପ ଡାଇରେକ୍ଟର ଠାରୁ ଆରମ୍ଭ କରି, ରାୟଗଡ଼ାର ଏମପିସିଏସ୍ ଡାଇରେକ୍ଟର ଠାରୁ ଆରମ୍ଭ କରି, ଆରଏମସିଏସ୍ ର ଡାଇରେକ୍ଟର ଠାରୁ ଆରମ୍ଭ କରି, ହୋଲସେଲ କଞ୍ଜୁମର କୋଅପରେଟିଭ ଷ୍ଟୋର୍ସ ର ଡାଇରେକ୍ଟର ମାନଠୁ ଆରମ୍ଭ କରି, ରାୟଗଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲର ଠାରୁ ସମସ୍ତଙ୍କୁ ମାନେ ଆରମ୍ଭ କରି, ପଞ୍ଚାୟତ ସମିତି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମସ୍ତଙ୍କୁ ଆରମ୍ଭ କରି, କାଶୀପୁର ଟିକିରି ଲ୍ୟାମ୍ପର ଡାଇରେକ୍ଟର ସଭାପତି ମାନଙ୍କୁ ସମସ୍ତଙ୍କଠୁ ଆରମ୍ଭ କରି, ସମିତି ଚେୟାରମ୍ୟାନ, 10 ବର୍ଷ ପରେ, 10 ବର୍ଷ ପରେ ଆମେ ଏଠି ସମିତି ଚେୟାରମ୍ୟାନକୁ ଆପଣମାନେ ସମସ୍ତଙ୍କ ସହଯୋଗରେ ଜିତେଇ ପାରିଲେ। ଯୋଉ 10 ବର୍ଷ ଅନ୍ଧକାର ଥିଲା, ସେ ଅନ୍ଧକାରକୁ ଦୂର କରିପାରିଛି ନା ନାହିଁ ଆମେ? ଏଇଟା କେବଳ ଆପଣମାନଙ୍କର ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କର ଆଶୀର୍ବାଦରୁ ସେଟା ହେଇପାରିଛି। ଆପଣମାନଙ୍କର ସହଯୋଗ ବିନା କେବେ ବି ଏଇଟା ସହଜ ହେଇପାରିନଥାନ୍ତା। ଏବଂ ଯେଉଁମାନେ ଆମକୁ କହୁଥିଲେ 5000 ଚାକିରି କରିଦେବୁ, ସମସ୍ତଙ୍କୁ କାମ ଦାମ ଯୋଗେଇ ଦେବୁ, ଆପଣମାନେ ଚାକିରି ପାଇଲେ ନା କାମ ପାଇଲେ ମତେ କୁହନ୍ତୁ। 3 ଟୁ 4 ଲୋକଙ୍କୁ ଧରିକିରି ଡିଏମଏଫ ପାଣ୍ଠି ଯୋଉ ନବୀନ ପଟ୍ଟନାୟକ ସରକାର ଆମର ଗରିବ ଲୋକଙ୍କର, ଗରିବ ଗାଁ ମାନଙ୍କର କାମ କରିବା ପାଇଁ ଦେଇଛନ୍ତି, ଡିଏମଏଫ ଫଣ୍ଡରୁ ଆରମ୍ଭ କରି, ବିଜୁ କେବିକେ ଫଣ୍ଡରୁ ଆରମ୍ଭ କରି, ପଞ୍ଚାୟତ ସମିତିର ଫଣ୍ଡରୁ ଆରମ୍ଭ କରି, ଏମଏଲଏ ଲ୍ୟାଡର ଫଣ୍ଡରୁ ଆରମ୍ଭ କରି ଅନେକ ଟଙ୍କା, ଅନେକ କୋଟି କୋଟି ଟଙ୍କା 3ରୁ 4 ଲୋକଙ୍କର ଭିତରେ ରହିଯାଉଛି ନା ନାହିଁ? ଏଟା ଲୋକଙ୍କର କାମକୁ ଆସୁଛି କି? ଆମେ କେତେ ଦିନ ଏମିତି ଏଭଳିଆ ଶାସନକୁ ଆମେ ସହିବା? ମୁଁ ଗୋଟେ କଥା କହିବି, ନିର୍ବାଚନରେ ଯେଉଁମାନେ ଆମର ବିଜୁ ନବୀନ ପଟ୍ଟନାୟକ ଦସ୍ତଖତ କରିକିରି ବି ଫର୍ମ ଦେଇଥିଲେ, ତାଙ୍କୁ ହରାଇବା ପାଇଁ ଉଦ୍ୟମ କରୁଥିବା ଲୋକ ସମସ୍ତେ ପଛପଟେ ଡୋରରୁ ଆସିକିରି ପଶିକିରି ଆମେ ନବୀନ ପଟ୍ଟନାୟକଙ୍କ ସମର୍ଥକ ବୋଲି କହି ଏ ସବୁ ଟଙ୍କାର ଲୁଟ୍ କରୁଛନ୍ତି। କାଲି ନିର୍ବାଚନ ହେଲା ବେଳକୁ ସେମାନେ ପୁଣି ଆମ ସାଙ୍ଗରେ କେବେ ବି ରହିବେ ନାହିଁ, କେବେ ବି ରହିବେ ନାହିଁ। ଚୋର ଡକାୟତ ଗୁଡ଼ାକ ତାଙ୍କର ଜାଗାକୁ ସେମାନେ ଯିବେ। ଯେଉଁମାନେ ସଚ୍ଚୋଟ କର୍ମୀ, ନବୀନ ପଟ୍ଟନାୟକ ଯାହାକୁ ଠିଆ କରୁଛନ୍ତି ତା ପଛରେ ଠିଆ ହେଇଥିଲେ। ମୁଁ ଜାଣିଛି କିଛି ଲୋକ ଆମର ଦଳର ଲୋକ ମଧ୍ୟରୁ କିଛି କଥାରେ ପଡ଼ିକିରି ଆମର ବ୍ଲକର ଲୋକ ଆମର ନିଜର ଲୋକ ଆମେ କେମିତି ନ କରିବା, ଆମେ ନ କଲେ କେମିତି ହେବ? ଏସବୁ ମିଛ ପଟକାର କଥା, 5000 ଚାକିରି କଥା, କାମଦାମ କଥା କହିକିରି ଆମକୁ ପାଗଳ କରିଦେଇଥିଲେ। ପାଗଳ କରିଦେଲା ପରେ ଆମେ ମଧ୍ୟ ଆମର ନିଜର ବିବେକଟାକୁ ଛାଡ଼ିଦେଲୁ। ଯୋଉ ଲୋକ ଆମକୁ ଦିନ ରାତି ପରିଶ୍ରମ କରି ଆମ ପାଇଁ ଚିନ୍ତା କରୁଥିଲା, କାମ କରୁଥିଲା, ଫୋନ କଲେ ମଧ୍ୟ ଆମର କାମ କରୁଥିଲା, ସେ ଲୋକକୁ ଆମେ ଭୁଲ ବାଟରେ ଆମେ ହରେଇ ଦେଲୁ। ଏବେ ଆମେ ପସ୍ତାଉଛୁ। ତେଣୁ ମୋର ଗୋଟେ ଅନୁରୋଧ, ଆଗାମୀ ଦିନ ମାନଙ୍କରେ ଯେଉଁ ନିର୍ବାଚନ ଆସିଲେ ବି, ଗତ ଏମଏଲଏ ନିର୍ବାଚନ ପରେ ଯେତିକି ବି ନିର୍ବାଚନ ହେଲା, ଲ୍ୟାମ୍ପ ହେଲା, କାଶୀପୁର ଲ୍ୟାମ୍ପ, ଟିକିରି ଲ୍ୟାମ୍ପ, ରାୟଗଡ଼ା କାଶୀପୁର ପଞ୍ଚାୟତ ସମିତି, ସବୁ ଜାଗା ଆପଣମାନେ ଜିତିଲେ। କାହିଁକି ବିଧାୟକକୁ ଜିତି ପାରିବେ ନାହିଁ? ନିଶ୍ଚିତ ଭାବେ ଆମେ ବିଧାୟକ ଯେଉଁମାନଙ୍କୁ ଯାହାକୁ ଟିକେଟ ଦେବେ ନବୀନ ପଟ୍ଟନାୟକ, ତାକୁ ଆମେ ଜିତେଇବା କି ନାହିଁ? ଯେ ଯେତେ ମିଛ କଥା କହିଲେ ବି ସେ କଥାରେ ଆମେ ପଡ଼ିବା ନାହିଁ ଏବଂ ଠିକ କଥାରେ କାମ କରିବା। ନବୀନ ପଟ୍ଟନାୟକ ସରକାରକୁ ଆମେ ସବୁବେଳେ ସମର୍ଥନ କରି ଆସିଛୁ। କୋଉ ଦଳକୁ କୋଉ ଦଳରୁ କୋଉ ଦଳକୁ ଡେଇଁ ଆସୁଛନ୍ତି, ବଡ ଲୋକ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଯୋଉମାନେ ଅଛୁ, ବିଜୁ ପଟ୍ଟନାୟକ ସହିତ ଆମେ କାମ କରିକିରି ଆସିଛୁ ଏବଂ ନବୀନ ବାବୁଙ୍କ ସାଙ୍ଗରେ କାମ କରୁଛୁ। ବିଜୁ ପରିବାରରେ ଆମେ ରାଜନୀତିକ ଜନ୍ମ ନେଇଛୁ ଏବଂ ଯଦି ହୁଏ ଆମର ବିଜୁ ପରିବାରରେ ଆମେ ସବୁବେଳେ ରହିବୁ, ମରିବା ପର୍ଯ୍ୟନ୍ତ ରହିବା। ଆମେ କେବେ ବି ଦଳ ବଦଳ ଲୋକଙ୍କୁ ଛାଡ଼ିବା ନାହିଁ। ଆମକୁ ରକ୍ଷା କରିବାକୁ ପଡ଼ିବ ଆମ ଦଳକୁ, ଆମକୁ ସହଯୋଗ କରିବାକୁ ପଡ଼ିବ ଆମ ନବୀନ ବାବୁଙ୍କୁ। ଆମ ସରକାରକୁ ଆଣିଲେ ମଧ୍ୟରୁ ଆମର ବିଧାୟକ ଯଦି ନ ଆସିବ, ତାହେଲେ ଆମମାନଙ୍କର କାମଦାମ ଆମେ କରିପାରିବା ନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, ଯାହାକୁ ବି ନବୀନ ପଟ୍ଟନାୟକ ଚାହିଁବେ, ଇଏ ଲୋକଟା ଆମର ନିର୍ବାଚିତ ପ୍ରତିନିଧି ହେଇକିରି ଆସିବାଟା ଉଚିତ ହେବ, ତାକୁ ଟିକେଟ ଦିଅନ୍ତୁ, ଆମେ ତାକୁ ଜିତେଇକିରି ପଠେଇବା ନବୀନ ବାବୁଙ୍କ ପାଖକୁ। ଏବଂ ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଲାଲ ବିହାରୀ ହିମିରିକା ବିଧାୟକ ଥିଲା ବେଳକୁ କିମ୍ବା ମନ୍ତ୍ରୀ ଥିଲା ବେଳକୁ କିମ୍ବା ଡେପୁଟି ସ୍ପିକର ଥିଲା ବେଳକୁ କାହା ପାଖରେ ହେଲେ ଗୋଟେ ପାନ ହେଲେ ଖାଇଛି କି? ଗୋଟେ ଟଙ୍କାଟେ ହେଲେ ଖାଇଛି କି? ସେ ଭଳିଆ ଲୋକକୁ ଆମେ କାହିଁକି ହରାଇଲେ?
କଥା ଶୁଣୁନଥିଲାରୁ।
ନବୀନ ବାବୁ 5-6 ଥର ଚିଠି ଲେଖିଲେ ତାଙ୍କର ଆଦିବାସୀ ମାନ୍ୟତା ଦିଆଯିବା ପାଇଁ, କେନ୍ଦ୍ର ସରକାର କରୁନାହିଁ। ଏବଂ ଆପଣମାନେ ସମସ୍ତେ କିଏ ଜାଣିଥିବେ ନ ଜାଣିଥିବେ ମୁଁ ଜାଣି ନାହିଁ, ମୁଁ ଯେତେବେଳେ ସଂସଦ ଥିଲି ରାଜ୍ୟସଭାରେ ଅନେକ ବାର ଏ ସମସ୍ୟାକୁ ମୁଁ ଉପସ୍ଥାପନ କରୁଥିଲି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ସମାଜ ଲୋକଙ୍କୁ ସମସ୍ତଙ୍କୁ ଡାକିକିରି ବି କହିଲି, ବିଧାୟକଙ୍କୁ ବି କହିଲି, ଦଳ ଯୋଉଟା ହଉ ଆମକୁ ହରାଇଲେ ମଧ୍ୟରୁ ତୁମେ ଏଠି ବିଧାୟକ, ତୁମର ସମାଜର ଗୋଟେ କାମ ଭଲ କାମ କରିବା ପାଇଁ ତୁମ ସମାଜର ଲୋକଙ୍କୁ ମୁଖ୍ୟ ଲୋକଙ୍କୁ ନେଇକିରି ତୁମେ ଦିଲ୍ଲୀ ଆସ, ଆମେ ମିଶିବା, ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀକୁ ମିଶିବା। ମୁଖ୍ୟମନ୍ତ୍ରୀ ଯେତେବେଳେ ମିଶି ଚିଠି ଲେଖିଛନ୍ତି ତା ଉପରେ ଟିକେ ତୁମମାନେ ନ ଆସିଲେ ତା ଉପରେ ପ୍ରେସର ପଡ଼ିବ ନାହିଁ, ତୁମେ ଆସ। ମୁଁ ରାୟଗଡ଼ାରୁ ବାହାରିବାଠୁ ଆରମ୍ଭ କରି ପୁଣି ରାୟଗଡ଼ା ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତଙ୍କର ଖର୍ଚ୍ଚ ମୁଁ ବହନ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଥିଲି। ଅନ୍ୟ ଜାତି ଲୋକ ସମସ୍ତେ ଦିଲ୍ଲୀ ଆସିକି ଦେଖା କରୁଛନ୍ତି ଏବଂ ମନ୍ତ୍ରୀକୁ ଦେଖା କରୁଛନ୍ତି, କିନ୍ତୁ ଦୁଃଖର କଥା ମୁଁ ଏତେ ଥର ଉଠେଇଲା ମଧ୍ୟରୁ ସମାବେଶ ମାନେ ଚାଲିଥିଲା ବେଳକୁ ସବୁବେଳେ ମୁଁ ପ୍ରୟାସ କରୁଛି 4-5 ଥର ଏ ଇସ୍ୟୁଟାକୁ ମୁଁ ରାଜ୍ୟ ଟିଭି ମାଧ୍ୟମରେ ଶୁଣିଥିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ପାଇଥିବେ, ପେପର ମାଧ୍ୟମରେ ବି ପଢ଼ିଥିବେ। କିନ୍ତୁ ଦୁଃଖର କଥା, ସମାଜ ଲୋକ ଆଗକୁ ଆସିଲେ ନାହିଁ। ଏବେ ବି ମୁଁ କହୁଛି ଦବାବ କି ଯଦି ପ୍ରେସର ନ ହେବ, ଖାଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ହେବ ନାହିଁ। ଆମେ ଯାଇକିରି ସଂସଦମାନଙ୍କୁ ନେଇକିରି ମନ୍ତ୍ରୀ ପାଖକୁ ଯାଇକିରି ବାରମ୍ବାର ଯଦି ପ୍ରେସର ନ କରିବା ହେବ ନାହିଁ।